ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ଟାଙ୍ଗୀ ଚୌଦ୍ୱାରରେ ଜମୁଛି ନିର୍ବାଚନୀ ପ୍ରଚାର। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରଚାର ମଙ୍ଗ ଧରିଥିବା ବେଳେ ସମର୍ଥିତ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ଧରି ଭୋଟ ଭିକ୍ଷା କରୁଛନ୍ତି। ତେବେ 11 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧିରାୟଙ୍କ ସହ ବନିପଦ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରଭାତ। ପ୍ରଭାତଙ୍କ ସହଯୋଗୀ ଆଉ ବିଜେଡି କର୍ମୀମାନେ ପ୍ରଭାତଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି।
ରଞ୍ଜନ କୁମାର ପରିଡ଼ା, ସମିତି ସଭ୍ୟ ପ୍ରାର୍ଥୀ, କେଟିଲ ଚିହ୍ନ, ବାଣୀପଦା ପଞ୍ଚାୟତ। ଆମର ଡୋର୍ କ୍ୟାମ୍ପେନିଂ ହେଉଛି ବାଣୀପଦା ପଞ୍ଚାୟତର ବନ୍ଦାଳ ଗ୍ରାମରେ।
ତଥାପି ଆପଣଙ୍କ ଏଇ ଯେଉଁ ପଞ୍ଚାୟତରେ ଆପଣ କ୍ୟାମ୍ପେନିଂ କରୁଛନ୍ତି, କେତେ ସମର୍ଥିତ ଅଛନ୍ତି ଆପଣ କହିବେ?
ବହୁତ ସମର୍ଥିତ। ଆପଣମାନେ ତ ଦେଖୁଛନ୍ତି, ଲୋକ ଆମକୁ ବହୁତ ସମର୍ଥନ କରି ଆମ ସହିତ ଚାଲିଛନ୍ତି।
ଆଚ୍ଛା, କିଛି କନ୍ଦଳ ଦେଖାଯାଉଛି ପଞ୍ଚାୟତମାନଙ୍କ ମାନଙ୍କରେ, ଆପଣ କ'ଣ କହିବେ?
କିଛି କନ୍ଦଳ ଆମ ପଞ୍ଚାୟତରେ ନାହିଁ, କାରଣ ଆମ ବିଗତ 10 ବର୍ଷରେ ବହୁତ କିଛି କାମ କରିଛୁ। ଯେଉଁମାନେ କହୁଛନ୍ତି ସେ ନିଶ୍ଚୟ ମାନେ ସ୍ୱାର୍ଥପର, ତାଙ୍କ ସ୍ୱାର୍ଥ ସକାଶେ ସେମାନେ କହୁଛନ୍ତି। କିନ୍ତୁ ପଞ୍ଚାୟତରେ ଆମେ ବହୁତ ବିକାଶ କରିଛୁ 10 ବର୍ଷ ହେଲା, ଆଗକୁ ବିକାଶ କରିବୁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧିରାୟ। ମୁଁ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ବାଣୀପଦା ପଞ୍ଚାୟତର ବନ୍ଦାଳ ଗ୍ରାମରେ ଆମେ ଡୋର୍ କ୍ୟାମ୍ପେନିଂ କରୁଛୁ।
ମ୍ୟାଡ଼ାମ୍, ଆପଣଙ୍କ ସହିତ ଆମର ସ୍ଥାନୀୟ ବିଧାୟକ ମଧ୍ୟ କ୍ୟାମ୍ପେନିଂରେ ଅଛନ୍ତି, କ'ଣ କହିବେ ଆ ଉପରେ?
ଏଭଳି ଭାବରେ ଲୋକମାନଙ୍କର ବିଧାୟକଙ୍କୁ ସ୍ନେହ, ତାଙ୍କ ଶ୍ରଦ୍ଧା ଅଛି, ଯାହାଦ୍ୱାରା ବିଧାୟକ ଆମ ସାଙ୍ଗରେ ଆସି ଲୋକମାନଙ୍କ ସହିତ ଗ୍ରାମରେ ଡୋର୍ ଟୁ ଡୋର୍ ବୁଲୁଛନ୍ତି।
ମ୍ୟାଡ଼ାମ୍, ଆପଣ ଯଦି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚିତ ହୁଅନ୍ତି, ତାହେଲେ ଏଇ ପଞ୍ଚାୟତମାନଙ୍କ ପାଇଁ କି କି ଫୋକସ୍ ରଖୁଛନ୍ତି, କହିବେ କି?
ପଞ୍ଚାୟତର ଉନ୍ନତି ପାଇଁ ଯାହା ଯାହା ସବୁ ବାକି ରହିଛି, ତାକୁ ନିଶ୍ଚୟ ଆମେ ପୂରଣ କରିବୁ।
ଧନ୍ୟବାଦ।
ଆଜି ବାଣୀପଦା ପଞ୍ଚାୟତରେ 11 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧିରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତିଙ୍କ ଆଶୀର୍ବାଦରୁ ଟିକେଟ୍ ଦେଇଛନ୍ତି। ଆଜି ଆସିଥିଲି ଦେଖିବା ପାଇଁ କ'ଣ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ ଏ ଡୋର୍ ଟୁ ଡୋର୍ ବୁଲିଲା ବେଳେ, କିଛି ଘର ବାଣୀପଦା ଗାଁରେ ବୁଲିଲା ବେଳେ ସମସ୍ତଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି। ବୁଢ଼ା ବୁଢ଼ୀ ଯେଉଁମାନେ ସିନିୟର, ପ୍ରାୟ ସମସ୍ତଙ୍କର ଆଶୀର୍ବାଦ ରହିବା ସହିତ ସାଧାରଣ ଜନତା ମଧ୍ୟ ଯାହା ଅନୁଭବ କଲି, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ପ୍ରାୟ ପ୍ରତ୍ୟେକ ଶ୍ରମିକ ଘର ମଧ୍ୟ ସମସ୍ତଙ୍କର ଗୋଟେ ନବୀନ ପଟ୍ଟନାୟକ ପ୍ରତି ଦୁର୍ବଳତା ଅଛି ଏବଂ ସେଇ ଆଧାରରେ ଯାହା ଜଣାପଡ଼ୁଛି, ଶଙ୍ଖ ଚିହ୍ନ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଜନମତ ରହିଛି। ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧିରାୟ 11 ନମ୍ବର ଜୋନ୍ରୁ ବହୁ ଭୋଟରେ ଜୟଯୁକ୍ତ ହେବେ।
ସାର୍, ବିଜୁ ଜନତା ଦଳ ଯେଉଁ କ୍ୟାଣ୍ଡିଡେଟ୍କୁ ତାର ଦେଇଛି, ଏଇ ପଞ୍ଚାୟତରେ କିଭଳି ଭାବେ ତାଙ୍କର ସମର୍ଥନ ରହିଛି, ଟିକେ କହିବେ କି?
ବିଜୁ ଜନତା ଦଳ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀ କରିଛନ୍ତି ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧିରାୟକୁ, ସେ ତ ନିଶ୍ଚୟ ଜିତିବେ। ଆଉ ଯେଉଁ ରହିଛି ସରପଞ୍ଚ ଆଉ ସମିତି ସଭ୍ୟ, ଏଟା ତ ଦଳୀୟ ଭିତ୍ତିକ ଭିତରେ ହୁଏ ନାହିଁ। କେବଳ ଆନ୍ତରିକତା ଥାଏ ବାଣୀପଦା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର, ଯେଉଁମାନଙ୍କ ପ୍ରତି ଆଶୀର୍ବାଦ ଥାଏ, ସେଇମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଭାବରେ ଜୟଯୁକ୍ତ କରିଥାନ୍ତି। ସେହିପରି ଭାବରେ ଆମର ଆନ୍ତରିକ ସମର୍ଥନ ମଧ୍ୟ।
ସାର୍, କିଛି ପଞ୍ଚାୟତରେ କନ୍ଦଳର ଦେଖାଯାଉଛି, ଆ ଉପରେ କିଛି କହିବେ କି?
କନ୍ଦଳ କିଛି ନାହିଁ। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏତେ ଏବଂ ବିଧାୟକ ଥିବା ସମୟରେ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ହେଇଛି ଚୌଦ୍ୱାର କଟକରେ, ବିଶେଷ କରି ପାଞ୍ଚ ଗୋଟି ପଞ୍ଚାୟତରେ, ଆଉ କିଛି ଲୋକ ସହି ନପାରି ଯେତେବେଳେ ଦେଖୁଛନ୍ତି ଅତ୍ୟନ୍ତ ଲୋକପ୍ରିୟ ନବୀନ ପଟ୍ଟନାୟକ, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ସମସ୍ତେ ଜିତିବେ, କିଛି ଲୋକ ଈର୍ଷାନ୍ୱିତ ହୋଇ ରାଜନୈତିକ ଉଦ୍ଦେଶ୍ୟରେ କିଛି ନା କିଛି କରୁଛନ୍ତି। ସେମିତି କୌଣସି ଫରକ ପଡ଼ିବ ନାହିଁ।
ଚୌଦ୍ୱାରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀ, ନିଷ୍କର୍ଷ ମିଡ଼ିଆ।